କେମିତି କ'ଣ କରିବେ?
ହଁ, ଆମେ ତ କାଲି ବଜେଟ୍ର ଯେଉଁ ନିର୍ଯାସ ଆମେ ଶୁଣିଛୁ କାଲି, ଆମେ ସେଭଳି ଭାବରେ କିଛି ଡିଟେଲ୍ସ ଆମ ପାଖକୁ ଆସିନାହିଁ। ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତ ଆମେ ରାଜ୍ୟମାନେ ତାକୁ ଅନୁକରଣ ମାନେ ପାଳନ କରୁ। ତେଣୁ ଯାହା ଆସିବ ଡିଟେଲ୍ସ ଆସିଲା ପରେ ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିବୁ। ଯେହେତୁ ସେଟା ମେନି ମାନେ ଏସବୁ କଥା ହେଲେ ପଲ୍ୟୁସନଟା 25% ପାଖାପାଖି ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା ବୋଲିକି, ଯେଉଁଟା ପଲ୍ୟୁସନ ଯେଉଁଭଳି ଭାବରେ ଭୟାବହତା ଦେଖାଦେଉଛି ସେ ଗୋଟେ ବି କାରଣ ଅଛି। ଅନ୍ୟ କାରଣ ସବୁ ଅଛି, ଅଧିକ ନିଯୁକ୍ତିର ସୁଯୋଗ ମଧ୍ୟ ଯେଉଁ ଅନଏମ୍ପ୍ଲଏଡ଼ ମାନେ ପାଇପାରିବେ ବୋଲି ତାର ଭିତରେ ମଧ୍ୟ ରହିଛି। ତେଣୁ ଯାହା ଡିଟେଲ୍ସଟା ଆସିଲେ ଆମେ ତାକୁ ନିଶ୍ଚୟ କାର୍ଯ୍ୟକାରୀ କରିବୁ।
ଡାଟା ଆପଣ ସବୁ ଗାଡ଼ିର ଗୋଟେ ଡାଟା ପ୍ରସ୍ତୁତ କରିବେ, କେତେ
ଆମେ ପ୍ରସ୍ତୁତ ଆମ ବିଭାଗ କରୁଛି। କେନ୍ଦ୍ର ସରକାର ଅଲରେଡ଼ି ମାଗିଲେଣି, 15 ଦିନ ଭିତରେ ତାକୁ ଦେବାକୁ ପଡ଼ିବ ଏବଂ ସେ ଦେଲା ପରେ ଯାହା ଡିଟେଲ୍ସ ଆସିବ ଆମେ ତାକୁ କାର୍ଯ୍ୟକାରୀ କରିବୁ।
କେତେ ଗାଡ଼ି ଅଛି, କ'ଣ ଅଛି ତାର ଡିଟେଲ୍ ଡାଟା ଓଡ଼ିଶାରେ
ଆସିଯିବ ୱିଦିନ୍ 5-7 ଡେଜ୍ ଭିତରେ ପଳେଇ ଆସିବ ସବୁ। କେତେ 20 ଅଛି, 20 ବର୍ଷ କେତେଟା ଗାଡ଼ି ଅଛି, 15 ବର୍ଷ କେତେଟା ଗାଡ଼ି, ଡିଟେଲ୍ସ ଆସିଯିବ ଇନଫର୍ମେସନ୍। ମୁଁ ଲାଗୁଛି ମ୍ୟାକ୍ସିମମ୍ 7-8 ଡେଜ୍ ଭିତରେ ବାହାରି ପଡ଼ିବ ସବୁ। ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କାଲି ରିଆକ୍ଟ କରିଛନ୍ତି ସେ ବାବଦରେ।
ଅନୁଦାନ କ'ଣ?
ବଜେଟ୍ର ଯେଉଁ ଆସିଛି, ବଜେଟ୍ର ଯେଉଁ ଆକଳନ ଜଣାପଡ଼ିଛି ସେ ଅନୁସାରେ ଆମେ ଯେଉଁ କମିବା କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଲେଣି। ସେଥିପାଇଁ କେନ୍ଦ୍ର ସରକାରଙ୍କ ପାଖରେ ପୁଣି ଦାବି ଉତ୍ଥାପନ ହେବ ଯେ ସେ କେମିତି ଆଉ ଥରେ ଆମକୁ ସେଥିରେ ଭରଣ କରିବା ପାଇଁ ପୁଣି ଅଧିକା ଅର୍ଥ ପରବର୍ତ୍ତୀ ଅବସ୍ଥାରେ ଦେବେ। ଭାଗ କମୁଛି ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଆକ୍ଟ କରିଛନ୍ତି। ତେଣୁ ମୁଁ ଆଉ ତା ବୋଧେ ଆଉ ମୁଖ୍ୟମନ୍ତ୍ରୀଙ୍କ ଇଏରେ ତ
ନା, ମୁଖ୍ୟମନ୍ତ୍ରୀ କଥା ନାହିଁ, ଭାଗ ଯେଉଁ କମୁଛି ତା ଉପରେ କ'ଣ କେମିତି ବର୍ତ୍ତମାନ କ'ଣ ପ୍ରଭାବ ପଡ଼ିବ?
କମୁଛି ଆମେ ପରବର୍ତ୍ତୀ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ପଇସା ଅର୍ଥ କମିଲା ମାନେ ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଆମେ ତାଙ୍କୁ ରଖିବୁ, ଆମର ପ୍ରସ୍ତାବ ରଖିବୁ ଯେ ତାଙ୍କୁ କେମିତି ଆମକୁ ପୁଣି ଭରଣ ଦେବେ ପରବର୍ତ୍ତୀ ଅବସ୍ଥାରେ।
କ'ଣ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଅର୍ଥ କମିଗଲା ମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଆମକୁ ପ୍ରଭାବ ତ ନିଶ୍ଚିତ ପଡ଼ିବ।